ବନ୍ଧୁ, ଆପଣ ଦେଖୁଥିବେ ଆମର ଫତେଗଡ଼କୁ ଯିବା ପାଇଁ, ଫତେଗଡ ରାମ ମନ୍ଦିର ଯିବା ପାଇଁ ଘାଟି ସତରେ ବହୁତ ହାଇଟ୍ ଅଛି। ଯେଉଁମାନେ ନୂଆ ଡ୍ରାଇଭର ତ ମୁଁ ରେକମେଣ୍ଡ ହିଁ କରିବିନି ଆସିବା ପାଇଁ। ବହୁତ ଦେଖନ୍ତୁ, ବହୁତ ସ୍ଲାଇଡିଂ ରୋଡ ଅଛି। ଆଉ ଯୋଉ ରୋଡଟା କିନ୍ତୁ ପୁରା ସିମେଣ୍ଟରେ କରାହେଇକି କଂକ୍ରିଟରେ ପୁରା ଚିକଣ କରାହେଇଛି। ବାଟରେ ଘାଟରେ ଦେଖୁଛନ୍ତି ଲୋକମାନେ ଗାଡ଼ି ମଧ୍ୟ ପାର୍କ କରିଛନ୍ତି, କିନ୍ତୁ ରୋଡଟା ସତରେ ବହୁତ ଇଣ୍ଟରେଷ୍ଟିଂ ଅଛି। ଟିକେ ଟିକେ ଡର ବି ଲାଗୁଛି ମୁଁ ଆଜି, କାରଣ ଯେହେତୁ ଇଲେକ୍ଟ୍ରିକ୍ ଭେହିକିଲ୍ ଧରିକି ଆସିଛି ଟାଟା ଟିଆଗୋର, କାଳେ ଉଠିବ ନ ଉଠିବ। ଓକେ, ଆଉ ଉପରକୁ ଆସିଲା ପରେ ଆପଣ ସିନ୍ ଦେଖିପାରୁଥିବେ। ଆଜି ଲୋକମାନଙ୍କର ଗହଳି ବି ଅଛି। ୱାଓ, ଏଇଠୁ ବାଁକୁ ବୋଧେ ଯିବା। ହଁ, ବହୁତ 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 ବଢିଆ ଘାଟି ଅଛି। ୱାଓ, ଟିକେ ହାଉଲେ ସମସ୍ତେ ଗାଡ଼ି ଚଲେଇବେ। ଆଉ ସମସ୍ତେ ଆସୁଛନ୍ତି, ଦେଖନ୍ତୁ ସମସ୍ତଙ୍କ ମୁଣ୍ଡ ଉପରେ ସେ ଯୋଉ ତିଲକ ଅଛି, ଗୋଟେ ୟୁନିଫର୍ମ ତିଲକ, ତ ସେଇଟା ହଉଛି ପୁରା ଷ୍ଟାମ୍ପ କି ଆପଣ ଯାଇକି ଆସିଛନ୍ତି ଫତେଗଡ଼ର ରାମ ମନ୍ଦିର। ଆଉ ବାଁ ପଟେ ମୁଁ ଆପଣଙ୍କୁ ସିନ୍ ଦେଖିବା ପାଇଁ ଚାହିଁବି। ୱାଓ, ଯାହା ହଉ, ଏତେ ଭଲ ଗୋଟେ ଭ୍ୟୁ ପଏଣ୍ଟ ନଥିଲା ଖୋର୍ଦ୍ଧା ନୟାଗଡ଼ ଭିତରେ ଏତେ ଗୋଟେ ଭଲ ଭ୍ୟୁ ପଏଣ୍ଟ କରାହେଇଛି। ଦେଖୁନ, ଏପଟେ ମାଡ଼ିକି ଆସୁଛନ୍ତି ବାଗେଇ ଗାଡ଼ି ଚଲା ଜଣା ନାହିଁ। ଓକେ, ତ ବାଗେଇକି ସମସ୍ତେ ଆସିବେ, କେହି ଏଠି ତନ୍ଦ୍ରା ହେବେନି, ଜୋରରେ ଚଲେଇବେନି। ଲୋକଙ୍କ ଗହଳି ଆପଣ ଦେଖୁଥିବେ। ଆପଣମାନେ ସମସ୍ତେ ନିଶ୍ଚୟ ଆସନ୍ତୁ ସତରେ। ଆପଣ ମନ୍ଦିର ତ ବହୁତ ସୁନ୍ଦର ଲାଗିବ, ଆଗକୁ ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ, କିନ୍ତୁ ରୋଡର ଡ୍ରାଇଭିଂର ମଜା ମଧ୍ୟ ଆପଣଙ୍କୁ ସତରେ ବହୁତ ବଢ଼ିଆ ଲାଗିବ। ଯାହା ହଉ, ଏଇଠୁ କୁଆଡ଼େ ନାଇଁ ସିଧା। ଓକେ, ଏଇଠୁ ରୋଡ ଅଲରେଡି କନଷ୍ଟ୍ରକ୍ସନ ସରିଯାଇଛି, ଏଠୁ ବୋଧେ କାମ ଚାଲିଛି, ହବ ଆଗକୁ। ବା ରୋଡ ଆଗକୁ ଆହୁରି ଟଫ୍ ହବାର ଅଛି ନା କ'ଣ? ବା ତ ଦେଖନ୍ତୁ ଆଗକୁ ରୋଡ, ମୁଁ ଆପଣଙ୍କୁ ରୋଡର ବି ସିନ୍ ଦେଖାଉଛି, କାରଣ ଆପଣ ଆସିଲା ବେଳେ ସେଇ ଟାଇପ୍ର ପ୍ରିପେୟାର ହେଇକି ଆସିବେ। ଯେଉଁମାନେ ରେଡି ନାହାନ୍ତି ଆପଣ ଗାଡ଼ି ବୁକ୍ କରିକି ଆସିବେ ଟ୍ରାଭେଲର୍ସ, କାରଣ ସେମାନେ ଏକ୍ସପର୍ଟ ଥାନ୍ତି। ଯେଉଁମାନେ ଏକ୍ସପର୍ଟ ନାହାନ୍ତି ଏତେ ନିଜେ ଗାଡ଼ିକି ଆଣିବାଟା ମୋତେ ଲାଗୁନି ଠିକ୍। ନା, ସତରେ ମୋତେ ଲାଗୁନି ପରମଜିତ ଏଟା ଅଳିଆ ହବନି, ବହୁତ ଆପଣ ହଇରାଣ ଫସିଯିବେ। ଓକେ, ଆଉ ଇଏ ରୋଡ ବି ବହୁତ ଶୀଘ୍ର କନଷ୍ଟ୍ରକ୍ସନ ହେଇଯିବ ବୋଲି ମୋର ଆଶା। ଓକେ, ଏ ରୋଡ ଦେଖିକି ମୁଁ ଆପଣଙ୍କୁ ଉପରେ ଅପଡେଟ୍ ଦେଉଛି, ଆପଣ ଦେଖୁଥାନ୍ତୁ। ଓକେ, ପେଜ୍କୁ ଫଲୋ କରିଥାନ୍ତୁ ନେକ୍ସଟ ଅପଡେଟ୍ ପାଇଁ। Bye bye.